ଏହା ଲୋକ ଜନସାଧାରଣଙ୍କୁ ଧୋକା, ନେତାଙ୍କୁ ଧୋକା, ବିଜୁ ଜନତା ଦଳକୁ ଧୋକା। ତେଣୁ ବସ୍ତା ନିର୍ବାଚନ ମଣ୍ଡଳୀର ଲୋକେ, ବାଲେଶ୍ୱର ଜିଲ୍ଲାର ଜନସାଧାରଣ, ସର୍ବୋପରି ଓଡ଼ିଶାର ଜନସାଧାରଣ ଏଇ ଧୋକାବାଜମାନଙ୍କୁ, ବିଶ୍ୱାସଘାତକମାନଙ୍କୁ କେବେ କ୍ଷମା ଦେବେ ନାହିଁ। ତାଙ୍କର ରାଜନୈତିକ ଶେଷ ସମୟ ଆସିଗଲା, ତେଣୁ ଆଜି ତାଙ୍କୁ କ୍ଷମା ନାହିଁ। ଯଦି ସତ୍ସାହସ ଅଛି ଏଇ 8 ଜଣଙ୍କର, ଆପଣମାନେ ଯାଆନ୍ତୁ, ଇସ୍ତଫା ଦିଅନ୍ତୁ, ପୁଣି ଲଢ଼େଇ କରନ୍ତୁ। ଦେଖିବା ଗୋଟିଏ ଲୋକ ମଧ୍ୟ ପଛରେ ନଥିବେ। ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନା ବିଜୁ ଜନତା ଦଳ ଛଡ଼ା ଆପଣମାନେ ଜିତି ପାରିବେ ନାହିଁ। ସେଥିପାଇଁ ବିଶ୍ୱାସଘାତକତା, କୃତଘ୍ନତା କରିଥିବା, ଏଇ ଧୋକାବାଜ କରିଥିବା ସୁବାସିନୀ ଜେନା, ତାକୁ ଆମେ ଆହ୍ୱାନ ଦେଉଛୁ, ଇସ୍ତଫା ଦିଅ ଏବଂ ମଇଦାନକୁ ଆସ, ଲଢ଼େଇ କର ଭୋଟ ମଇଦାନରେ। ଦେଖିବା ସେ ଟଙ୍କାର ଲୋଭ ହେଇକି ଚିଟ୍ ଫଣ୍ଡରେ ଆଜି ଧରା ପଡ଼ିକି ତୁମେ ଚୋରି କଲ, କମ୍ପାନୀ କଲ, ଯାହା କଲ ନବୀନ ପଟ୍ଟନାୟକଙ୍କର ଦୟାରୁ। ଆଜି ତୁମର ପ୍ରତିପତ୍ତି, ତୁମର ପ୍ରତିଷ୍ଠା ସବୁ ନବୀନ ପଟ୍ଟନାୟକଙ୍କର ଦୟାରୁ ଏବଂ ନବୀନ ପଟ୍ଟନାୟକ ଦୟାରୁ ତୁମେ ସାଂସଦ ହେଇଛ ଏବଂ ଏଇ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ କୋଟି କୋଟି ଟଙ୍କା ଓଡ଼ିଶାରୁ ତୁମେ ଲୁଟ୍ କରିଛ, ଖଣି ଖାଦାନ ଏବଂ ବିଭିନ୍ନ ପ୍ରକାର ଲୁଟେରା କାମ କରିଛ ଏବଂ CBI ମଧ୍ୟ ତୁମକୁ ଆଜି ଧରି ସାରିଛି। ତେଣୁ ସେଇ ଲୁଟେରା ସରକାରଙ୍କ ସାଙ୍ଗରେ ରହିବା ପାଇଁ ତୁମେ ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇଛ, ଓଡ଼ିଶାବାସୀଙ୍କୁ ଧୋକା ଦେଇଛ, ବାଲେଶ୍ୱରବାସୀଙ୍କୁ ଧୋକା ଦେଇଛ, ବସ୍ତାବାସୀଙ୍କୁ ଧୋକା ଦେଇଛ। ତେଣୁ ସୁବାସିନୀ ଜେନା, ତୁରନ୍ତ ଇସ୍ତଫା ଦିଅ ନୀତି ନୈତିକତା ଆଧାରରେ ଏବଂ ସତ୍ସାହସ ଯଦି ଅଛି ତୁରନ୍ତ ଇସ୍ତଫା ଦିଅ ଏବଂ ଲଢ଼େଇ ମଇଦାନକୁ ଆସ, ଭୋଟ ମଇଦାନକୁ ଆସ।